ପବନ, ବର୍ତ୍ତମାନ ରାଉରକେଲାରେ କେମିତି ରହିଛି ସଟଡାଉନ? ଯଦିଓ ଲକଡାଉନ ଭିତରେ ସଟଡାଉନ, ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇଯାଇଛି, ପ୍ରଭାବ କ'ଣ ଦେଖୁଛନ୍ତି? ଯଦିଓ ସୁନ୍ଦରଗଡ଼ ବର୍ତ୍ତମାନ ରହିଛି ନମ୍ବର 1 କରୋନାରେ, ବର୍ତ୍ତମାନ ସବୁଠୁ ଅଧିକ ସର୍ବାଧିକ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, କେବଳ ଯେ ଆଜି ହିଁ 1922 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ରାଜ୍ୟରେ 1 ନମ୍ବର ରହିଛି ତା ନୁହେଁ, ଗତକାଲି ମଧ୍ୟ 1 ନମ୍ବର ସ୍ଥାନ ରହିଥିଲା। କେବଳ ଯେ ପଜିଟିଭ ସଂଖ୍ୟା ଆସୁଛି ତା ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଆସୁଛି। ଆଜି ସପ୍ତାହାନ୍ତ ସଟଡାଉନ, ତେଣୁକରି ମୁଁ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ମୁଁ ଏବେ 7-17 ଛକରେ ରହିଛି ସ୍ନିଗ୍ଧା, ଏବଂ ଯେଉଁ ଆମେ ପ୍ରାୟ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲାଣି ଆମେ ଏଇ ଛକରେ ଅଛୁ। ବହୁତ ଲୋକ ଘରୁ ବାହାରକୁ ଆସିଛନ୍ତି, ବାହାରେ ବୁଲାବୁଲି କରୁଛନ୍ତି। ପୋଲିସ ବହୁ ଜଣଙ୍କୁ ଫେରାଇ ଦେଉଛି, ତା ସହିତ ଫାଇନ୍ ମଧ୍ୟ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବହୁତ ଗୁଡ଼ିଏ ଦୃଢ଼ ପଦକ୍ଷେପ ନିଆଯାଉଛି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଦେଖିବାକୁ ଗଲେ ଯଦି ବିଗତ ଯଦି 15 ଦିନର କଥା କହିବା, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଦିନ ଏ ଯେଉଁ କରୋନା ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ଏ କମିବାର ନାଁ ନେଉନାହିଁ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆପଣଙ୍କର ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଡିଜିପି ମଧ୍ୟ ଆସିଥିଲେ ରାଉରକେଲା, ସେ ମଧ୍ୟ ନିର୍ଦ୍ଦେଶ ଦେଇଗଲେ ଯେ ସୁନ୍ଦରଗଡ଼।
ତେବେ ପବନ, ଏତେ ସବୁ କଟକଣା ପରେ ବି ତାର ପ୍ରଭାବ ତ ଆମେ କରୋନା ଗ୍ରାଫରେ ଦେଖିବାକୁ ମିଳୁନି। ପ୍ରଥମେ ତ ଦ୍ୱିତୀୟ ସ୍ଥାନରେ ରହୁଥିଲା ସୁନ୍ଦରଗଡ଼, ବର୍ତ୍ତମାନ ଖୋର୍ଦ୍ଧାକୁ ବି ଟପିକି ପ୍ରଥମ ସ୍ଥାନରେ ସବୁଦିନ ରହୁଛି।
ଦେଖନ୍ତୁ, ଏ ନେଇକି ଆମେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କର କହିବା କଥା ଥିଲା ଏବେ ଟେଷ୍ଟିଂ ମାତ୍ରା ବହୁତ ବଢ଼ାଯାଇଛି ଗାଁ ଗାଁରେ ସବୁ ଜାଗାରେ, ଯେହେତୁ ଗୋଷ୍ଠୀ ସଂକ୍ରମଣ ମଧ୍ୟ ହେବାର ଆଶଙ୍କା ଅଛି, ସେ ନେଇକି ଆମେ ଚିନ୍ତା ପ୍ରକଟ କରୁଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତ ଜିଲ୍ଲାପାଳ ମଧ୍ୟ ଆଉ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା। ଏ ରୋଡର ସେପଟ ଭିଜୁଆଲ ଦେଖିଲେ, ଏବେ ରୋଡର ଏପଟ ଭିଜୁଆଲ ମଧ୍ୟ ଟିକେ ଦେଖନ୍ତୁ ସ୍ନିଗ୍ଧା। ଯେତେବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପ୍ରତ୍ୟେକଟି କଟକଣା ଲାଗୁ କରିଛନ୍ତି, ଆପଣଙ୍କର ସଟଡାଉନ, ଲକଡାଉନ ଏସବୁ ତମାମ କଟକଣା ସତ୍ତ୍ୱେ ଏ ଯେଉଁ କରୋନା ଗ୍ରାଫରେ ବ୍ରେକ୍ ଧରିବାର ନାଁ ନେଉନି। ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଯେତେଟା ସଚେତନ ହେବା କଥା ବୋଧହୁଏ ସଚେତନ ହେଇନାହାନ୍ତି। ଗତ ଗୋଟେ ବର୍ଷରୁ ଅଧିକ ସମୟ ହେଲାଣି ଏ କରୋନା ମହାମାରୀ ସହିତ ଆମେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଆରମ୍ଭ କରି କେନ୍ଦ୍ର ସରକାର ଯାଏଁ ସମସ୍ତେ ଅନୁରୋଧ କରୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ରାଉରକେଲା ସହରରେ ଏହା ଦେଖିବାକୁ ଉଲ୍ଲଂଘନ କରିବାକୁ ଦେଖିବାକୁ ମିଳୁଛି। ତା ସହିତ ଯଦି ଆପଣ ସିଧା ଦେଖିବେ, ଏ ଯେଉଁ ଆପଣଙ୍କ ଯେଉଁ ଆଜି ବି ଯେଉଁ ସଂଖ୍ୟା ବାହାରିଛି ବା ଗତକାଲି ଯେଉଁ ସଂଖ୍ୟା ଆସିଥିଲା, ଏଥିରୁ 70% ମାନେ ପାଖାପାଖି ଅଧାରୁ ଅଧିକ ଏଇ ରାଉରକେଲା ସହରରୁ ହିଁ ପଜିଟିଭ ସଂଖ୍ୟା ଆସୁଛି। ଜିଲ୍ଲାପାଳଙ୍କ କଥା କହିବାର ଥିଲା ଯେ ଯେହେତୁ ଆମେ ଗାଁ ଗାଁରେ ସବୁଠି ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, ତେଣୁକରି ପଜିଟିଭ ସଂଖ୍ୟା ଆସୁଛି ଏବଂ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ତାଙ୍କୁ ଆମେ ଚିକିତ୍ସା ଯୋଗାଇ ଦେଇପାରୁଛୁ ଏବଂ ମୃତ୍ୟୁ ସଂଖ୍ୟାକୁ କମାଇବା ପାଇଁ ଚେଷ୍ଟା କରୁଛୁ ବୋଲି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଥିଲା। କିନ୍ତୁ ଆପଣ ଭିଜୁଆଲି ଦେଖନ୍ତୁ ଯେ ପ୍ରାୟ ଯେତେ ବି ଲୋକ ଅଛନ୍ତି, ଯାହାର ଅତି ଆବଶ୍ୟକ କାମ ଅଛି ସେ ତ ଘରୁ ବାହାରିଲେ ଠିକ୍ ଅଛି, କିନ୍ତୁ ଆଜି ଯେହେତୁ ୱିକେଣ୍ଡ ସଟଡାଉନ, ସବୁ କିଛି ବନ୍ଦ ରହିଛି, ତଥାପି ବହୁ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ଯେ କେବଳ ଯେ ଏଇ ଏବେ ହିଁ ଏଇ ସମୟର କଥା ନୁହେଁ, ସକାଳ ଠାରୁ ହିଁ ପୁରା ତମାମ ଦିନ।
ପବନ, ଯଦି ସଟଡାଉନରେ ଲୋକମାନେ ଅମାନିଆ ହେଉଛନ୍ତି, ପଦାକୁ ଆସୁଛନ୍ତି, ଚିତ୍ର ଆମେ ଦେଖୁଛୁ, ଗାଡ଼ି ମଟର ରାସ୍ତାରେ ବି ଚାଲୁଛି, ତେବେ ଲକଡାଉନରେ ଲୋକମାନେ କେତେ ମାନୁଥିବେ?
ଦେଖନ୍ତୁ, ଲକଡାଉନ ଏବଂ ସଟଡାଉନର ପ୍ରଭାବ ବୋଧହୁଏ ରାଉରକେଲା ସହରରେ ଯେଉଁପରି ଭାବରେ ହେବା କଥା ତାହା ବୋଧହୁଏ ହୋଇନାହିଁ, ତେଣୁକରି ଏ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଜିଲ୍ଲାପାଳ କହୁଥିଲେ 5 ଦିନ ଯାଏଁ, ଆଗାମୀ 5 ଦିନ ଯାଏଁ ମଧ୍ୟ ଏ ସଂଖ୍ୟା ବଢ଼ିବ, ଯେହେତୁ ଟେଷ୍ଟିଂ ବଢ଼େଇଛନ୍ତି। କିନ୍ତୁ ସମୟ ଆସିଛି କେବେ ଏଇ ରାଉରକେଲା ଲୋକ ହୁଅନ୍ତୁ ବା ସୁନ୍ଦରଗଡ଼ ଜିଲ୍ଲାବାସୀ କେବେ ବୁଝିବେ ଏ ଯେଉଁ କରୋନା ମହାମାରୀର ଯେଉଁ ସ୍ଥିତି ଯେଉଁ ରହିଛି, ସଙ୍ଗୀନ ସ୍ଥିତି ରହିଛି। ଆପଣ ଯଦି ପୁରା ଯଦି କହିବା ଆକ୍ଟିଭ କେସ୍ ସୁନ୍ଦରଗଡ଼ ଜିଲ୍ଲାରେ 10,500 ପାର କରିସାରିଛି। ତେବେ ଏତେ ସଂଖ୍ୟାରେ ଯେତେବେଳେ ଆମେ କରୋନା ରୋଗୀ ଚିହ୍ନଟ ଅଛନ୍ତି, ଆକ୍ଟିଭ କେସ୍ ରହିଛି, ନିଶ୍ଚିତ ରୂପେ ଚିନ୍ତା ବଢ଼ାଇଛି। ଆପଣ ଭିଜୁଆଲି ସବୁ କଥା କହିବ ଯେ ଏ ଭିତରେ ଯେତେ ବି ଲୋକ ଯିବା ଆସିବା କରୁଛନ୍ତି, ମୋତେ କାହିଁ ମନେ ହେଉନାହିଁ ଯେ ସମସ୍ତଙ୍କର ଅତି ଆବଶ୍ୟକ କାମ ଥିବ ବା ଅତି ଜରୁରୀ କାମ ଥିବ ସେମାନେ ଘରୁ ବାହାରକୁ ବାହାରିଛନ୍ତି। ତେଣୁକରି ଏବେ ଯଦି ଆମେ ନ ସୁଧରିବା ତେବେ ଆଗାମୀ ଦିନରେ ଯେତେବେଳେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏବେ ତ 2000 ସଂଖ୍ୟା ଛୁଉଁଛି, ଯଦି ଆଗାମୀ ଭବିଷ୍ୟତରେ ଯଦି ଏ ସଂଖ୍ୟା 4000 5000 ଯଦି ପହଞ୍ଚେ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା, ତେବେ ଆମ ପାଖରେ ସେତେ ସ୍ୱାସ୍ଥ୍ୟ ଅବସ୍ଥା ବା ଆମର ହସ୍ପିଟାଲ ଆମ ପାଖରେ ବେଡ୍ ଏ ମଧ୍ୟ ଅଭାବ ଦେଖାଯିବ ନିଶ୍ଚିତ ରୂପରେ। ସ୍ନିଗ୍ଧା।
ପବନ, ଏଇ ତଥ୍ୟ ଲୋକମାନଙ୍କର ବୁଝିବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସହଯୋଗ କରିବାର ଆବଶ୍ୟକତା ରହିଛି। ଏଭଳି ଭାବରେ ପ୍ରଥମ ଲହରରେ ଲୋକମାନେ ସହଯୋଗ କରିଥିଲେ, ଆମେ କରୋନାକୁ ଚେନ୍କୁ ବ୍ରେକ୍ କରିବାରେ ସଫଳ ହୋଇଥିଲେ। ଦ୍ୱିତୀୟ ଲହରରେ ମଧ୍ୟ ତାର ଆବଶ୍ୟକତା ରହିଛି। ବ୍ୟୁରୋ ଚିଫ୍ ପବନ ତିୱାରୀ ରାଉରକେଲାରେ ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବରେ ତାର ପ୍ରଭାବ ରହିଛି ସଟଡାଉନର, ସେ ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ପବନ ସବିଶେଷ ସୂଚନା ପାଇଁ।